ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେ ପର୍ଯ୍ୟନ୍ତ ଭାବନା ଆପଣଙ୍କୁ ନିୟନ୍ତ୍ରଣ କରୁଥିବ, ଆପଣଙ୍କ ଭିତରେ ଉଚିତ ଓ ଅନୁଚିତ, ଭଲ ଓ ମନ୍ଦ ପରି ବିପରୀତ ବିଚାର ରହିବ। ଭାରତର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଜୀବନ ପରିବର୍ତ୍ତନକାରୀ ଆଳୟ ଦର୍ଶନ ପାଇଁ ସେମାନଙ୍କ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସେମାନଙ୍କ ଅନୁଭୂତିକୁ ନିମ୍ନଲିଖିତ ଭାବରେ ବ୍ୟକ୍ତ କରିଛନ୍ତି। ମୁଁ ଭାରତର ତ୍ରିଶୂରର ନିବାସୀ ଅମ୍ବିକା। ମୋର ପୁଅ ଅମ୍ବାରିଶ କତାରରୁ ଫେରିଆସିଥିଲା ଏବଂ କରୋନା ପାଇଁ ସେହି ସ୍ଥାନକୁ ଆଉ ଯାଇପାରି ନଥିଲା। ସେ ବହୁତ ଚିନ୍ତାରେ ଥିଲା ଏବଂ ମୁଁ ତାର ମଙ୍ଗଳ ପାଇଁ ଚିନ୍ତାରେ ଥିଲି। ସେ ଭାରତରେ ଏକ ଚାକିରି ପାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହୋଇଥିଲା। ମୁଁ ଆଳୟ ଦର୍ଶନ ସମୟରେ ସେ ଶୀଘ୍ର ଚାକିରି ପାଇବା ପାଇଁ ପ୍ରାର୍ଥନା କଲି, ଯାହାଫଳରେ ସେ ପୁନର୍ବାର ଖୁସି ହୋଇପାରିବ। ଅତି ଶୀଘ୍ର ମୋ ପ୍ରାର୍ଥନାର ଉତ୍ତର ମିଳିଲା। ସେ ତାର ଇଚ୍ଛା ମୁତାବକ ଚାକିରି ବାଙ୍ଗାଲୋରରେ ପାଇଲା ଏବଂ ଫେବୃଆରୀ ମାସ 1 ତାରିଖରେ ଯୋଗଦେଲା। ହେ ମୋର ପ୍ରିୟ କଳ୍କି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ୟ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଉଟିର ନିବାସୀ ବିଦ୍ୟା ସୁରେଶ। ମୋ ପୁଅ ନିଲେଶ ଚେନ୍ନାଇରେ MDS କରୁଛି। 7 ମାସ ପୂର୍ବରୁ କିଛି ଅସୁବିଧା ପାଇଁ ତାର ମହାବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ସେ ବହୁତ ବିଚଳିତ ଅବସ୍ଥାରେ ଏବଂ ଦୁଃଖରେ ଥିଲା। ଆମେ ଆଳୟ ଦର୍ଶନ ସମୟରେ ତାର ମହାବିଦ୍ୟାଳୟ ପୁଣି ଚାଲୁ ହେବା ପାଇଁ ପ୍ରାର୍ଥନା କଲୁ। ତା ପରଦିନ ତାର ମହାବିଦ୍ୟାଳୟ ଆଶ୍ଚର୍ଯ୍ୟଜନକ ଭାବରେ ଖୋଲିଲା। କଳ୍କିଙ୍କ ବହୁତ ବଡ଼ ଅନୁଗ୍ରହ ଆମ ଜୀବନରେ ପୁନର୍ବାର ପ୍ରବାହିତ ହେବା ଆରମ୍ଭ ହେଲା। ସେଥିପାଇଁ କଳ୍କିଙ୍କୁ କୃତଜ୍ଞତା ଜଣାଉଛି।